ଭୋଟ ପାଇଁ ଭର୍ଚୁଆଲ୍ ପ୍ରଚାର, ସଭା, ଶୋଭାଯାତ୍ରା, ବୈଠକକୁ ନା। ବଳବତ୍ତର ରହିବ ଏସଆରସିଙ୍କ ଗାଇଡ୍‌ଲାଇନ୍। ଭର୍ଚୁଆଲ୍ କ୍ୟାମ୍ପେନିଂ ପାଇଁ ଅଣ୍ଟା ଭିଡ଼ିଲେ ୩ ପ୍ରମୁଖ ଦଳ। ମେ ୧୩ରେ ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ସାନି ବିଜ୍ଞପ୍ତି। ଆଜିଠୁ ୨୬ ଯାଏଁ ନାମାଙ୍କନ ପତ୍ର ଦାଖଲ କରିପାରିବେ କଂଗ୍ରେସ ପ୍ରାର୍ଥୀ। ୨୭ରେ ଯାଞ୍ଚ ଓ ପ୍ରାର୍ଥିପତ୍ର ପ୍ରତ୍ୟାହାର ଶେଷ ତାରିଖ ୨୯ ରହିଛି। ନିୟମ ଅନୁସାରେ ମେ ୧୧ ଯାଏଁ ପିପିଲିରେ ନିର୍ବାଚନ ପ୍ରଚାର ଚାଲିବ। ହେଲେ ଏଥର ପ୍ରଚାର ଭର୍ଚୁଆଲ ମୋଡ୍ରେ ହେବ। କରୋନା ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗାଇଡ୍‌ଲାଇନ୍ ପିପିଲିରେ ବଳବତ୍ତର ରହିବ। ସେପଟେ ମତଦାନ ତାରିଖ ବଦଳିଛି, ହେଲେ ପିପିଲିବାସୀ ବିଜେଡିକୁ ଭୋଟ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ପ୍ରଚାର କରାଯିବ ବୋଲି ବିଜେଡି କହିଛି।
ଯାହା ହେବା କଥା, ଜନସାଧାରଣ ବିଜୁ ଜନତା ଦଳ ଭୋଟ ଦେବେ ବୋଲି ମାଇଣ୍ଡ ମେକଅପ୍ କରିସାରିଥିଲେ। ସେ ସମସ୍ତ କଥାଟା ଫେର ମାସେ ଘୁଞ୍ଚିଗଲା। ତ ମାସେ ଯଦିଓ ଘୁଞ୍ଚିଗଲା, ତା ଅର୍ଥାତ୍ ଇଏ ନୁହଁ ଲୋକଙ୍କ ମତ ପରିବର୍ତ୍ତନ ହେଇଯିବ ବା ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଇଯିବ। ତେଣୁକରି ଏଇଟା ବାସ୍ତବ କଥା କି ପୁନର୍ବାର ଯେଉଁ ଲଗ୍ନ ସହ ଆମେ କାମ କରୁଥିଲୁ, ସେଇ ଲଗ୍ନ ସହ ଆମକୁ କାମ କରିବାକୁ ପଡ଼ିବ ଏବଂ ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ପିପିଲିରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଅଜିତ ମଙ୍ଗରାଜଙ୍କ ଧର୍ମପତ୍ନୀ ବନ୍ଦନା ମଙ୍ଗରାଜଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ବନ୍ଦନାଙ୍କୁ ପ୍ରାର୍ଥୀ କରିବା ପାଇଁ ହାଇକମାଣ୍ଡଙ୍କୁ ସେ ସୁପାରିଶ କରିଛନ୍ତି। ଅନ୍ୟପଟେ କ୍ୟାମ୍ପେନ୍ କଟକଣା ଜାରି ହେବା ପରେ ଘରେ ଘର ବୁଲି ପ୍ରଚାର କରିବା ପାଇଁ ସଜବାଜ ଆରମ୍ଭ କରିଛି ବିଜେପି।
ଆମର 3 ଦିନ ଭିତରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଉ ଇଏ ଚେଲା କୁମାର ଆଉ ନିରଞ୍ଜନ ପଟ୍ଟନାୟକ ଫାଇନାଲ କରିଦେବେ 3 ଦିନ ଭିତରେ। ହଁ, ମୁଁ ଦେଇଛି ତାଙ୍କ ନାଁ। ହଁ, ମୁଁ ତାଙ୍କ ନାଁ ଦେଇଛି, ଭଲ ହେବ। କାରଣ ସେ ବନ୍ଦନା ଯଦି ସ୍ୱାମୀ ଯେଉଁ ବ୍ରତ ମୁଁ ଲଢ଼ିବି, ଯଦି ସେଇ ବ୍ରତ ନେଇ ବନ୍ଦନା ବାହାରନ୍ତେ, ସ୍ୱାମୀର ଯେଉଁ କାମ ବାକି ରହିଛି ପୂରଣ କରିବା ପାଇଁ, ଖୁବ୍ ବଢ଼ିଆ ହେବ, ଚମତ୍କାର ହେବ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଦୁଆରକୁ ଦୁଆର ଯାଇକି ହିଁ ପ୍ରଚାରର ପ୍ରମୁଖ ରାସ୍ତା ରହିବ, କାହିଁକି ତ ଶୋଭାଯାତ୍ରା, ଅନ୍ୟାନ୍ୟ ଜିନିଷ, ସଭା ସମିତି ନିଶ୍ଚିତ ଭାବରେ କଟକଣା ଭିତରେ ରହିବ। ତେଣୁକରି ସେସବୁ ଜିନିଷକୁ ସମସ୍ତେ ସେଥିରୁ ବ୍ୟାହତ ରଖିବୁ ନିଜକୁ।
କରୋନା ଲେଉଟାଣି ଲହରୀରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଥିବାରୁ ପିପିଲି ଉପନିର୍ବାଚନ ପ୍ରଚାରରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବଢ଼ିଛି ପିପିଲି ରାଜନୀତି ପାରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହିତ ଚିନ୍ମୟ ମହାପାତ୍ର ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।